ବିଜେଡିର ବଡ଼ ଆକ୍ସନ, ୨ ବିଧାୟକଙ୍କ ଉପରେ ନବୀନ ନେଲେ ଆକ୍ସନ। ନବୀନଙ୍କର ଆକ୍ସନ ପଡ଼ିଛି ବିଜୟ ମହାପାତ୍ରଙ୍କ ପୁଅ ତଥା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଉପରେ। ବିଜେଡିରୁ ଅରବିନ୍ଦଙ୍କୁ ସସ୍ପେଣ୍ଡ କରିଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କର ଆଶୀର୍ବାଦ ପାଇ ପାଟକୁରାରୁ ପ୍ରଥମ ଥର ବିଧାୟକ ହୋଇଥିବା ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ କରିଛନ୍ତି ନବୀନ। ଏଥିସହିତ ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କୁ ମଧ୍ୟ ଦଳ ତରଫରୁ ସସ୍ପେଣ୍ଡ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଉଭୟଙ୍କୁ ନିଲମ୍ବନ କରାଯାଇଥିବା କୁହାଯାଇଛି। ଏନେଇ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରାଯାଇଛି। ପୂର୍ବରୁ ଦଳ ବିରୋଧୀ ବକ୍ତବ୍ୟ ପାଇଁ ସନା ମହାକୁଡ଼ ଚର୍ଚ୍ଚାକୁ ଆସିଥିଲେ। ୨୫ ବର୍ଷରେ କେନ୍ଦୁଝର ପାଇଁ କିଛି ହୋଇନଥିବା କହିଥିଲେ ସନାତନ। ଏଥିସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିଭିନ୍ନ ସମୟରେ ପ୍ରଶଂସା କରିଥିଲେ ସନାତନ, ଯେଉଁଥିପାଇଁ ତାଙ୍କ ଉପରେ ଆକ୍ସନ ହେବାକୁ ଯାଉଥିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ବିଜେଡିରୁ ୨ ଥର ୨ ବିଧାୟକ, ବିଜେଡିରୁ ୨ ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ କରିଛନ୍ତି ବିଜେଡି ସୁପ୍ରିମୋ। ଚମ୍ପୁଆରୁ ପ୍ରତିନିଧିତ୍ୱ କରୁଛନ୍ତି ସନାତନ ମହାକୁଡ଼, ପାଟକୁରାରୁ ପ୍ରତିନିଧିତ୍ୱ କରୁଛନ୍ତି ଅରବିନ୍ଦ ମହାପାତ୍ର। ଅରବିନ୍ଦ ମହାପାତ୍ର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ। ୨୦୦୦ ମସିହାରେ ବିଜୟ ମହାପାତ୍ରଙ୍କୁ ବିଜେଡିରୁ ବହିଷ୍କାର କରିଥିଲେ ନବୀନ। ସେତେବେଳେ ବିଜୟ ନିର୍ବାଚନ ଲଢ଼ି ପାରିନଥିଲେ। ଏବେ ବିଜୟଙ୍କ ପୁଅ ଉପରେ ପଡ଼ିଛି ନବୀନଙ୍କର ଆକ୍ସନ। ଯାହା ବଡ଼ ଖବର ବର୍ତ୍ତମାନ ରହୁଛି ଯେ ବିଜେଡିର ଇଏ ବଡ଼ ଆକ୍ସନ ଆମେ କହିପାରିବା। ୨ ବିଧାୟକଙ୍କ ଉପରେ ନବୀନ ନେଇଛନ୍ତି ଆକ୍ସନ। ନବୀନଙ୍କର ଆକ୍ସନ ପଡ଼ିଛି ବିଜୟ ମହାପାତ୍ରଙ୍କ ପୁଅ ତଥା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଉପରେ। ବିଜେଡିରୁ ଅରବିନ୍ଦଙ୍କୁ ସସ୍ପେଣ୍ଡ କରିଛନ୍ତି ନବୀନ ପଟ୍ଟନାୟକ। ନ୍ୟୁଜ୍ ରୁମ୍ରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ନବକିଶୋର ସାହୁ ଯୋଡ଼ି ହେଉଛନ୍ତି। ନବକିଶୋର, ବିଜେଡି ଶାସନରୁ ଯିବା ପରେ ଇଏ ପ୍ରଥମ ଥର ପାଇଁ ଆମେ ଯଦି କହିପାରିବା ଗୋଟେ ବଡ଼ ଆକ୍ସନ।
ଦେଖନ୍ତୁ, ଏକଥା ସ୍ପଷ୍ଟ କି ବିଜୁ ଜନତା ଦଳରେ ସେ ଯେ କେହି ହୁଅନ୍ତୁ ନା କାହିଁକି, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ କିମ୍ବା ଯେକୌଣସି ଦଳୀୟ ପଦାଧିକାରୀ ହୁଅନ୍ତୁ, ଯେ କେହି ହୁଅନ୍ତୁ ନା କାହିଁକି, ଦଳୀୟ ଶୃଙ୍ଖଳା ବାହାରକୁ ଯିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏମିତି ଏକ ମେସେଜ ବର୍ତ୍ତମାନ ସମୟରେ ଦଳର ସୁପ୍ରିମୋ ତଥା ଦଳର ସଭାପତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦେଇଛନ୍ତି। କାରଣ ଆପଣ ଦେଖିଥିବେ, ଯେତେବେଳେ ଦଳ ବିରୋଧୀ ଦଳକୁ ଆସିଲା ତାପରେ ଅନେକ ନେତା ସାମ୍ନାକୁ ଆସୁଛନ୍ତି, ଦଳୀୟ ପରିଚାଳନା ଉପରେ ବିଷୋଦ୍ଗାର କରୁଛନ୍ତି, ବର୍ତ୍ତମାନ ଦଳୀୟ ସ୍ଥିତିକୁ ନେଇ ବିଷୋଦ୍ଗାର କରୁଛନ୍ତି। ଏମିତି ଅନେକ ନଜିର ବର୍ତ୍ତମାନ ସମୟରେ ରହିଛି ଏବଂ ବର୍ତ୍ତମାନ ସମୟରେ ଦଳ ଗୋଟେ ସ୍ପଷ୍ଟ ସଂକେତ ଦେଇଛି। ଦଳ ଦେଖନ୍ତୁ, ଯେଉଁ ଦୁଇ ଜଣକୁ ନିଲମ୍ବନ କରାଗଲା ବା ଯେଉଁ ଦୁଇ ଜଣକୁ ସସ୍ପେଣ୍ଡ କରାଗଲା, ସେ ଦୁଇ ଜଣ କିଏ? ଦୁଇ ଜଣ ହେଉଛନ୍ତି ବର୍ତ୍ତମାନ ଷ୍ଟାଣ୍ଡିଂ ଏମ୍ଏଲ୍ଏ, ଜଣେ ବରିଷ୍ଠ ବିଧାୟକ ସନାତନ ମହାକୁଡ଼ ଏବଂ ଅନ୍ୟ ଜଣେ ଯଦି ଆପଣ ଦେଖିବେ ଅରବିନ୍ଦ ମହାପାତ୍ର, ଯୁବ ବିଧାୟକ। ଦୁଇ ଜଣଙ୍କୁ ବର୍ତ୍ତମାନ ଦଳ ସସ୍ପେଣ୍ଡ କରିଛି। ସସ୍ପେଣ୍ଡ କରିବାର କାରଣ କ'ଣ? ସସ୍ପେଣ୍ଡ କରିବାର କାରଣ ହେଉଛି ଦଳ ବିରୋଧୀ କାର୍ଯ୍ୟକ୍ରମ। ଯେଉଁ ଦଳର ଯେଉଁ ଶୃଙ୍ଖଳା ରହିଛି, ଯେଉଁ ବିଧାୟକମାନଙ୍କ ପାଇଁ ଯେଉଁ ଦାୟରା ରହିଛି, ସେ ଦାୟରା ବାହାରକୁ ଏ ଦୁଇ ଜଣ ବିଧାୟକ ଯାଇଛନ୍ତି, ଦଳର ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ଯାହାଫଳରେ ଦଳ ବର୍ତ୍ତମାନ ଉଭୟଙ୍କୁ ସସ୍ପେଣ୍ଡ କରିଛି। ବିରୋଧୀ ଦଳରେ ରହି, ଅର୍ଥାତ୍ ଗୋଟେ ଜଣେ ଶାସକ ଦଳରେ ଯେତେବେଳେ ବିଜୁ ଜନତା ଦଳ ଥିଲା, ଏମିତି ଅନେକ ନଜିର ରହିଛି ବିଧାୟକମାନଙ୍କୁ ସସ୍ପେଣ୍ଡ କରିବାର, କିନ୍ତୁ ବିରୋଧୀ ଦଳ ଭାବରେ ରହି ଏ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ପକ୍ଷେ ଦଳର ଅନ୍ୟ କର୍ମକର୍ତ୍ତା ଯେଉଁମାନେ ବିଭିନ୍ନ ସମୟରେ ଦଳ ବିରୋଧରେ ବିଷୋଦ୍ଗାର କରୁଥିଲେ, ତାଙ୍କୁ ଏକ ସ୍ପଷ୍ଟ ସଂକେତ ଦେବା ପାଇଁ ନବୀନ ପଟ୍ଟନାୟକ ଏଠି ଚେଷ୍ଟା କରିଛନ୍ତି। ଆପଣମାନେ ଦଳୀୟ ଶୃଙ୍ଖଳାକୁ ମାନନ୍ତୁ, ନ ମାନିଲେ ଏ ଦୁଇ ବିଧାୟକଙ୍କ ପରି ଆପଣମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯିବ, କୌଣସି ପ୍ରକାର ଏଥିରେ କାହାକୁ ଏକ୍ସକ୍ୟୁଜ୍ ଦିଆଯିବ ନାହିଁ। ଏ ସଂକେତ ଦେବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ଭିତରେ ମଧ୍ୟ ଯାହା ସବୁଠାରୁ ବଡ଼ ଖବର ବା ବଡ଼ ଚର୍ଚ୍ଚା ଲାଗି ରହୁଛି, ଏମାନେ ଯେଉଁ ଦଳ ବିରୋଧୀ କାର୍ଯ୍ୟକ୍ରମ କ'ଣ କରିଛନ୍ତି ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଦଳ ଆଜି ନୁହଁ ଦୀର୍ଘ ଦିନ ହେଲାଣି ତାଙ୍କ ଉପରେ ନଜର ରଖିଥିଲା ମଧ୍ୟ, ଯାହା ଦଳୀୟ ସୂତ୍ରରୁ ବର୍ତ୍ତମାନ ସମୟରେ କୁହାଯାଇଛି ସେମାନେ ଦୀର୍ଘ ଦିନ ହେଲାଣି ଦଳ ବିରୋଧରେ କାର୍ଯ୍ୟ କରୁଥିଲେ, ଦଳର ଯେଉଁ ଶୃଙ୍ଖଳା ରହିଥିଲା ଶୃଙ୍ଖଳାକୁ ଭଙ୍ଗ କରୁଥିଲେ।
ବିଲକୁଲ
ବିଶେଷ ଭାବରେ ସନାତନ ମହାକୁଡ଼ଙ୍କ କଥା ଯଦି ଆପଣ ଦେଖିବେ, ସନାତନ ମହାକୁଡ଼ ସିଧାସଳଖ ଭାବରେ ଦଳୀୟ ଶୃଙ୍ଖଳା, ଦଳୀୟ ଯେଉଁ ପରିଚାଳନା କଥା କୁହନ୍ତୁ।
ନିଶ୍ଚୟ ନବକିଶୋର, ଯଦି ଆମେ ସ୍ପଷ୍ଟ ଭାବରେ ବୁଝିବାକୁ ଟିକେ ଚେଷ୍ଟା କରିବା, ସନାତନ ମହାକୁଡ଼ଙ୍କୁ ପୂର୍ବରୁ ମଧ୍ୟ ନବୀନ ନିବାସକୁ ଡକରା ହୋଇଥିଲା, ସେଠି ତାଗିଦ କରାଯାଇଥିଲା। ତେଣୁ ସନାତନ ମହାକୁଡ଼ଙ୍କୁ ନିଲମ୍ବନ କରାଯାଇଛି, ବରିଷ୍ଠତା ଅଭିଜ୍ଞତା ରହିଛି ଏବଂ ଏପଟେ ଯୁବ ଆମେ ଯଦି କହିବା ଚେହେରା ଯିଏକି ତାଙ୍କୁ ମଧ୍ୟ ଅରବିନ୍ଦ ମହାପାତ୍ର, ତାଙ୍କୁ ମଧ୍ୟ ନିଲମ୍ବନ କରିବା କୋଉଠି ନା କୋଉଠି ସ୍ପଷ୍ଟ ହୋଇପାରୁନାହିଁ। କ'ଣ କାରଣ ଦେଖୁଛନ୍ତି ଅରବିନ୍ଦ ମହାପାତ୍ରଙ୍କର, କେଉଁଥିପାଇଁ ତାଙ୍କୁ ନିଲମ୍ବନ କରାଯାଇଛି, ଉଦ୍ଦେଶ୍ୟ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯାହା ଦଳ ତରଫରୁ ବର୍ତ୍ତମାନ ସମୟରେ ଯେଉଁ ଲେଟର ଆସିଛି ବା ଦଳ ତରଫରୁ ଯେଉଁ ସୂଚନା ଦିଆଯାଇଛି ଦଳ ବିରୋଧୀ କାର୍ଯ୍ୟକ୍ରମ, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ କଥା ଯଦି ଆପଣ ଦେଖିବେ, ଯେତେବେଳେ ଗତ ବିଧାନସଭା ଚାଲିଥିଲା ସେ ସମୟରୁ ତାଙ୍କୁ ନେଇ ଦଳ ଭିତରେ ଗୋଟେ ଗୁଞ୍ଜନ ସୃଷ୍ଟି ହୋଇଥିଲା। ସେ ଯେତେବେଳେ ବିଭିନ୍ନ ସମୟରେ ଏ ପୂର୍ବ ସରକାରର ଦୁର୍ନୀତି କାହିଁକି ବର୍ତ୍ତମାନ ସରକାର ତାର ତଦନ୍ତ କରୁନାହାନ୍ତି ବୋଲି ବିଭିନ୍ନ ସମୟରେ ସରକାରୀ ଦଳକୁ ଉସ୍କାଇଥିଲେ।
ଓକେ, ଟିକେ ଅଟକାଉଛି ନବକିଶୋର ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। ସାର୍, କେମିତି ଦେଖୁଛନ୍ତି ବିଜେଡିରୁ 2 ବିଧାୟକ ସସ୍ପେଣ୍ଡ, ଜଣେ ବରିଷ୍ଠ ଜଣେ ଯୁବ?
ନାଇଁ ଦେଖନ୍ତୁ, ମୁଁ ତ ବି ଏଇ ଯୋଉ ସସ୍ପେନସନ ଆଦେଶରେ ସନାତନ ମହାପ୍ରଭୁଙ୍କ ବିରୁଦ୍ଧରେ କିଛି ଗୋଟାଏ ଦଳ କରିବ ବା ତାକୁ ସୋକଜ ଦବ, ଏଇଟା ଗୋଟେ ଆଶା କରାହଉଥିଲା।
ହୁଁ ହୁଁ ହୁଁ
କାରଣ ସିଏ ଗଲା ଦୁଇ ଦିଟା ମୁଖ୍ୟମନ୍ତ୍ରୀ ଫଙ୍କସନରେ କହିଛନ୍ତି ଯେ ବିଜେଡି କେଉଁଝର ଜିଲ୍ଲା ପାଇଁ କିଛି କରିନାହିଁ, ବିକାଶ ପାଇଁ କିଛି କଲା ନାହିଁ, ସେ କ୍ରୋଧ କହିଛନ୍ତି। ବିଜେଡି ବିଧାୟକ ଅଛନ୍ତି, ଏଇଟା ବିଜେଡିର ନେତୃତ୍ୱକୁ ବାଧିଥିବ ନିଶ୍ଚୟ, ତେଣୁ ସେ ପ୍ରଶ୍ନ କରିପାରନ୍ତି ବା କିନ୍ତୁ ସସ୍ପେଣ୍ଡ କରିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ମୁଁ ବୁଝିପାରୁନି ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କଲେ କାହିଁକି?
ଆଚ୍ଛା।
ଅରବିନ୍ଦ ମହାପାତ୍ର ଜଣେ ୟଙ୍ଗ ବିଧାୟକ, ୱେଲ୍ ଏଡୁକେଟେଡ ଏବଂ ବିଧାନସଭାରେ ତାଙ୍କ ପରଫର୍ମାନ୍ସ ବହୁତ ଭଲ ରହିଛି।
ହୁଁ
ଯେକୌଣସି ଲୋକ ବିଧାନସଭାକୁ ଗଲା ସେ ଆଶା ଦକ୍ଷ କରିଛି, ବିଧାନସଭାଙ୍କ ପରଫର୍ମାନ୍ସ ମଧ୍ୟ ବହୁତ ଭଲ ରହିଛି ଏବଂ କୌଣସି ଗଣମାଧ୍ୟମରେ ସିଏ ଆଲତୁ ଫାଲତୁ କରି କୌଣସି ବୟାନବାଜି ଦଳ ବିରୁଦ୍ଧରେ କେବେ ବି ଦେଇନାହାନ୍ତି ମୁଁ ଜାଣିବାରେ।
ହୁଁ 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 ହୁଁ
ମୁଁ ତ ଲକ୍ଷ୍ୟ କରୁଛି ସବୁ ଗଣମାଧ୍ୟମ। ତାଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ଆଜି ହେଇଛି, ସେଇଟା ମତେ ଲାଗୁଛି ଯେ ବୁଡ଼ିଗଲା ଲୋକ ଗୋଡ଼ ତଳକୁ ତଳକୁ ଭରି ବିଜେଡି ଯୋଉ କ୍ରମ ଅବକ୍ଷୟ ପ୍ରକ୍ରିୟା ଆରମ୍ଭ ହେଇଛି, ସେଇ ପ୍ରକ୍ରିୟାରେ କ୍ରୋଧ ସୁଝେଇବା ପାଇଁ ତାଙ୍କ ପିତା ହଉଛି ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ତାଙ୍କର କିଛି କ୍ରୋଧ ଅଛି।
ହଁ ହଁ ବିଲକୁଲ।
ସେଇ କ୍ରୋଧର ଅବସାନ ଘଟାଇବା ପାଇଁ
जो ନୂଆ ଦଳ ପରିକଳ୍ପନା ସମ୍ଭାବନା जो ସାମ୍ନାକୁ ଆସିଛି, ସେଥିପାଇଁ ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ଆପଣ ଲକ୍ଷ୍ୟ କରୁଛନ୍ତି କି?
ନାଇଁ, ରାଜ୍ୟସଭା ନିର୍ବାଚନ ଚାଲିବା ସେ ଦଳକୁ ସସ୍ପେଣ୍ଡ କଲେ ରାଜ୍ୟସଭା ନିର୍ବାଚନଟା ଭଲ ହେଇଯିବ କି?
ହୁଁ
ରାଜ୍ୟସଭା ନିର୍ବାଚନ ଦଳକୁ ସସ୍ପେଣ୍ଡ କରିବା କଣ ଦରକାର ତାଙ୍କର? ବରଂ ସବୁ କମିଯିବେ ନା। ସେ କଥା କରାଯାଉନି। କାହିଁ କରୁଛନ୍ତି? ରାଜ୍ୟସଭାରେ ଭୋଟ ହବ ନାହିଁ ବୋଲି ମୋର ବିଶ୍ୱାସ। ନବୀନ ପଟ୍ଟନାୟକ ଡିସାଇଡ କରି ତାଙ୍କର ଜଣେ ଲୋକ ବିଧାୟକ ରାଜ୍ୟସଭାକୁ ପଠେଇବେ ଏବଂ ବିଜେପିର ତୃତୀୟ ପ୍ରାର୍ଥୀଙ୍କୁ ସମର୍ଥନ କରିବେ। ତାହେଲେ ପଞ୍ଚମ ପ୍ରାର୍ଥୀ ହବ ନାହିଁ। ପଞ୍ଚମ ପ୍ରାର୍ଥୀ ହେଲେ ତ ଭୋଟ ହବ, ପଞ୍ଚମ ପ୍ରାର୍ଥୀ ହବ ନାହିଁ। ପଞ୍ଚମ ପ୍ରାର୍ଥୀ କେବଳ କଂଗ୍ରେସ ଦଳ ଦେଇପାରିବ। ମୁଁ ଭାବୁନି କଂଗ୍ରେସ ଦଳର ଶକ୍ତି ଅଛି ପଞ୍ଚମ ପ୍ରାର୍ଥୀ ଦବ।
ହୁଁ
ତେଣୁ ସେଇ ଦୃଷ୍ଟିରୁ ସେ ନିଜ ଦଳର ବିଧାୟକଙ୍କୁ ସସ୍ପେଣ୍ଡ କରୁଛନ୍ତି।
ଆଚ୍ଛା।
ଅସଲ କଥା ହେଲା ଦଳକୁ ଭାବୁଛନ୍ତି ଏଇଆ ନ କଲେ ଦଳ ଭାଙ୍ଗିଯିବ, ଦଳ ଭାଙ୍ଗିବା ପ୍ରକ୍ରିୟା ଇଏ ହେଇଯିବ। ବିଶେଷ ଭାବରେ ଅରବିନ୍ଦ ମହାପାତ୍ରଙ୍କ ଉପରେ ଆକ୍ସନ ନେଇକି ସେ କ୍ରୋଧ ବିଜୟ ମହାପାତ୍ରଙ୍କ ଉପରେ ସୁଝାଉଛନ୍ତି।
ହୁଁ ହୁଁ ହୁଁ
ମାନେ ଏଇଟା ଗୋଟେ ପେଟିନେସ୍, ରାଜନୀତିରେ ଅତ୍ୟନ୍ତ ନିମ୍ନ ମାନସିକତା ରାଜନୀତି ଏଇଟା। ଜଣେ ଲୋକ ଏଭଳି ଆକ୍ସନ, ବିଜୟ ମହାପାତ୍ର ଯାଇଥିଲେ ଆ ଭିତରେ, ଆପଣ ଜାଣିଛନ୍ତି ମହାନଦୀର ଛତିଶଗଡ଼କୁ ଯାଇଥିଲେ, କଲାମ ବ୍ରିଜକୁ ଯାଇଥିଲେ, ଯୋଉଠି ବାଲି ବନ୍ଧ ପଡି ସେଠିକି ଯାଇଥିଲେ।
ହୁଁ ହୁଁ
ସେଠି ଆସି ଝାରସୁଗୁଡ଼ାରେ ସିଏ ଦୀପାଳି ଦାସ ଆଉ ତାଙ୍କ ଭାଇଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ସେ ଖାଲି ତାଙ୍କ ସହିତ ନୁହଁ, ଇଭିନ୍ ବିଜେଡିରେ ଥିବା ଯିଏ ପୂର୍ବତନ ବିଧାୟିକା କିଶୋର ମହାନ୍ତିଙ୍କ ପତ୍ନୀ, ଯିଏ ବ୍ରଜନଗର ବିଧାୟିକା ଥିଲେ, ହାରିଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି।
ହୁଁ
କାରଣ ଏମାନଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା।
ହୁଁ
ନବ ଦାସଙ୍କ ସହିତ ଥିଲା ତ ଭେଟିଲେ, ଆଉ କିଶୋର ମହାନ୍ତିଙ୍କ ସହିତ ବିଜୟ ମହାପାତ୍ରଙ୍କର ବହୁ ଦିନ ସମ୍ପର୍କ, ଜନତା ଦଳ ଭଳି ସମ୍ପର୍କ, ତ ତାଙ୍କୁ ମଧ୍ୟ ଜାଣିଥିଲେ, ସେ ଭେଟିଲେ।
ଆଚ୍ଛା।
ଏବଂ ଆକୁ ସେଠି କଣ କଥାବାର୍ତ୍ତା ହେଇଛି ହୁଏତ ନବୀନ ପଟ୍ଟନାୟକ ଖବର ପାଇଥିବେ, ସେଇଟା ଗୋଟେ କାରଣ ହେଇପାରେ। କିନ୍ତୁ ଯାହା ହେଲେ ମଧ୍ୟ ବିଜୟ ମହାପାତ୍ରଙ୍କ ଉପରେ
ବିଗତ ଦିନମାନଙ୍କରେ ଶ୍ରୀଯୁକ୍ତ ଦାସ ଆମେ ଦେଖିଛେ ନବୀନ ପଟ୍ଟନାୟକ ନିଷ୍ପତ୍ତି ଅନପ୍ରେଡିକ୍ଟେବଲ, ତ କେମିତି ଦେଖୁଛନ୍ତି? ଇଏ ଗୋଟେ ଆଶ୍ଚର୍ଯ୍ୟଚକିତ କରିଛି ସମସ୍ତଙ୍କୁ।
ଆଶ୍ଚର୍ଯ୍ୟଚକିତ ମତେ ଏଇସା କହୁଛି, ତା ମାନେ ସିଏ ତାଙ୍କ ଦଳ ଗୋଟାଏ ଭାଙ୍ଗିବା ପଥରେ ଚାଲିଛି, ୟାର ସୂଚନା ସିଏ ପାଇକି ଏ ଆକ୍ସନ ଆଗୁଆ ଆକ୍ସନ ନଉଛନ୍ତି।
ହଁ
କିନ୍ତୁ ଏଇ ଆଗୁଆ ଆକ୍ସନ ନେବା ଦ୍ଵାରା ଦଳ ସେ ଭାଙ୍ଗିବା ପ୍ରକ୍ରିୟା ନିଜକୁ ଦଳୀୟ ଭାଙ୍ଗିବାର କାରଣ କଣ?
ହୁଁ ହୁଁ
ଦଳ କ୍ଷମତାଚ୍ୟୁତ ହେଇଛି। କ୍ଷମତାଚ୍ୟୁତ କାହିଁକି ହେଲା ଆଜି ପର୍ଯ୍ୟନ୍ତ ତାକୁ ତର୍ଜମା କଲେନି। କ୍ଷମତାଚ୍ୟୁତ ହେଲା ପରେ ନବୀନ ପଟ୍ଟନାୟକ ଲୋକପ୍ରିୟତା କମିଛି, ନବୀନ ପଟ୍ଟନାୟକ ପତିଆରା କମିଛି କ୍ଷମତା ଗଲା ପରେ, ନବୀନ ପଟ୍ଟନାୟକଙ୍କ ବୟସ ବଢିଛି, ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏପରି ଅଛନ୍ତି, ତାଙ୍କ ଉପରେ ନେତୃତ୍ୱ ଉପରେ ନିର୍ଭର କରି କୌଣସି ଦଳ ବା କୌଣସି ଦଳର କର୍ମୀ ଭାବିବେନି ତାଙ୍କ ନେତୃତ୍ୱ ନିର୍ଭର କରି ଆଗାମୀ ନିର୍ବାଚନ ଲଢ଼ି ହବ।
ହୁଁ ହୁଁ
19 ମାସ ବିରୋଧୀ ଦଳ ଭାବରେ ଚାନ୍ସ ପାଇଥିଲେ ମଧ୍ୟ ଦଳ ପକ୍ଷରୁ କୌଣସି ଭାବରେ ରାଜ୍ୟରେ ପ୍ରସଙ୍ଗ ନେଇକି ଗୋଟେ ବିରୋଧୀ ଦଳ ଭୂମିକା ନେଇନାହାନ୍ତି। ବହୁ ବିଷୟରେ ଦଳର ନୀତି ନିର୍ଦ୍ଧାରଣ ଠିକ ହେଉନାହିଁ, କାର୍ଯ୍ୟକ୍ରମ ବି ଠିକ ନାହିଁ। ତେଣୁ ଏଇ ରାଗ ଭିତରେ ଲୋକ ଅସନ୍ତୋଷ ହଉଛନ୍ତି, ଦଳ ଛାଡୁଛନ୍ତି ବିଭିନ୍ନ ଜାଗାରେ, ଦଳ ଛାଡିବା ପ୍ରକ୍ରିୟା ମଧ୍ୟ ଚାଲିଛି।
ବିଲକୁଲ।
ଯଦିଓ ବିଜେପି ଗୋଟେ ଆକର୍ଷଣକାରୀ ବିକଳ୍ପ ସେମାନଙ୍କ ପାଇଁ ନୁହେଁ, କିନ୍ତୁ ଦଳର ଅସନ୍ତୁଷ୍ଟ ନିଶ୍ଚିତ ଏବଂ ୟା ଭିତରେ ନୂଆ ଦଳ କଥା ଚିନ୍ତା ଚାଲିଛି।
ହୁଁ
ନୂଆ ଦଳ ହବାର ଅଛି, ମାର୍ଚ୍ଚ ସୁଦ୍ଧା ହବ, ଏପ୍ରିଲ ସୁଦ୍ଧା ହେଇପାରେ ଦଳ, ନୂଆ ଦଳ।
ବିଲକୁଲ। ହଁ।
ଏବଂ ଦଳ କେମିତି ହବ ନା ବିଜେଡିର ପତନ ପ୍ରକ୍ରିୟାରେ ହଉଛି, ତେଣୁ ସେଥିରେ ମଧ୍ୟ ତାଙ୍କର କିଛି କ୍ରୋଧ ହଉଛି। କୋଉମାନେ ଏଥିରେ ସହାୟକ ହେଇପାରନ୍ତି ବା କୋଉମାନେ ଏ କାମ କରିପାରନ୍ତି, ତାଙ୍କର ତ କିଛି ଯାହା ଖବର ଏବେ ତ ଆଉ ଇଣ୍ଟେଲିଜେନ୍ସ ନାହିଁ, ଖବର ପାଉଥିଲେ ସିଏ ଗଣମାଧ୍ୟମରୁ ଖବର ପାଇକି ସାଦା ବାହାରେ ଖବର ପାଇ ଯାହା ଜାଣୁଥିବେ, ଜାଣିଲା ପରେ ସେ କାହା ଉପରେ ନେବେ
ହୁଁ ଓକେ। ଶ୍ରୀଯୁକ୍ତ ଦାସ, ଯେତେବେଳେ ବିଜୁ ଜନତା ଦଳକୁ ସଜାଡ଼ିବାକୁ ବିଜେଡି ସୁପ୍ରିମୋ ଗୋଟେ ବଡ଼ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଆଉ ଏହି ସମୟରେ ସିଟିଂ ବିଧାୟକମାନଙ୍କୁ ନିଲମ୍ବିତ କରୁଛନ୍ତି, ତାହା ଦଳ ଉପରେ କେମିତି ପ୍ରଭାବ ପକାଇବ?
ନାଇଁ, ନିଶ୍ଚୟ ଦଳ ଉପରେ ପ୍ରଭାବ ପକେଇବ।
ହଁ।
ବିଶେଷ ଭାବରେ ଅରବିନ୍ଦ ମହାପାତ୍ରଙ୍କ ଉପରେ ଆକ୍ସନଟା ଉଭୟ ଦଳର ୟଙ୍ଗ ବିଧାୟକମାନଙ୍କୁ ମଧ୍ୟ ଚକିତ କରିଦେଇଛି ଯେ what is the reason. କାରଣ ଅରବିନ୍ଦ ମହାପାତ୍ର ଦଳର ବିଧାୟକମାନଙ୍କ ଭିତରେ, ୟଙ୍ଗ ବିଧାୟକମାନଙ୍କ ଭିତରେ ସେ ଅତି ଘନିଷ୍ଠ ଭାବରେ ଥିଲେ ଏବଂ ତାଙ୍କ ପରଫର୍ମାନ୍ସ ଭଲ ଥିଲା।
ହୁଁ
ମାନେ that is no reason.
okay.
ସିଏ ଏପର୍ଯ୍ୟନ୍ତ ମଧ୍ୟ ଅରବିନ୍ଦ ମହାପାତ୍ର ନିଜେ ବି ଗଣମାଧ୍ୟମରେ କହିସାରିଲେଣି ଯେ ମୁଁ ଜାଣିନି ମୁଁ କାହିଁ ସସ୍ପେଣ୍ଡ ହେଇଛି, ମୁଁ ଦଳ ବିରୁଦ୍ଧରେ କୌଣସି କାର୍ଯ୍ୟ କରିନି,
ହଁ ହଁ। ଆଚ୍ଛା।
ଦଳ ବିରୁଦ୍ଧରେ କୌଣସି ବୟାନ ବି ଦେଇନି।
ହଁ
ସନାତନ ମହାପାତ୍ରଙ୍କ ବୟାନ ଅଛି ଗଣମାଧ୍ୟମରେ ବାହାରିଛି, ତା ବି ନାହିଁ, ତା ସହିତ ସସ୍ପେଣ୍ଡ ହେଇଛନ୍ତି, ଦଳରୁ ସସ୍ପେଣ୍ଡ ହଉଛନ୍ତି।
ହଁ ହଁ। ବିଲକୁଲ।
ଏଇଟା କେବଳ ବିଜୟ ମହାପାତ୍ରଙ୍କୁ ଲକ୍ଷ୍ୟ କରି ହେଇଛି। ବିଜୟ ମହାପାତ୍ରଙ୍କୁ ଲକ୍ଷ୍ୟ କରି ହେଇଛି କାହିଁକି ନା ନୂଆ ଦଳ ନେଇକି ତାଙ୍କ ମନ ଭିତରେ ଆଶଙ୍କା ହେଇଛି ଏବଂ ନୂଆ ଦଳ ମାନେ ବିଜେଡି କ୍ଷତିଗ୍ରସ୍ତ ହବ, ଏଇଟା ଗୋଟେ ଭାବୁଛି।
ହଁ।
କିନ୍ତୁ ବିଜୟ ମହାପାତ୍ର ସେଇଟା ବି କହିନାହାନ୍ତି।
ହୁଁ
ବିଜୟ ମହାପାତ୍ର ସେଦିଗରେ ମଧ୍ୟ କାମ କରୁଥିବା କୌଣସି ଖବର ଥିଲେ ମଧ୍ୟ ବିଜୟ ମହାପାତ୍ରଙ୍କ ଭୂମିକା ଅଲଗା, ଅରବିନ୍ଦ ମହାପାତ୍ରଙ୍କ ଭୂମିକା ଅଲଗା।
ବିଲକୁଲ। ତେଣୁ କ'ଣ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ଯେଉଁଥିପାଇଁ ତାଙ୍କ ଉପରେ ଏତେ ବଡ଼ ଆକ୍ସନ ନିଆଯାଇଛି, ଏ ବାବଦରେ ଆମେ ଚର୍ଚ୍ଚା କରିବା। ଟିକିଏ ଅଟକାଇବାକୁ ଚାହୁଁଛୁ ଆପଣଙ୍କୁ। ବର୍ତ୍ତମାନ ସିଧାସଳଖ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇବା।
ଦେଖି ସାରିଲେଣି, ଯାହା ବି ପାର୍ଟିର ନେତା ନିଷ୍ପତ୍ତି ନିଅନ୍ତି, ବହୁତ ଭାବି ଚିନ୍ତିକି ସମସ୍ତ ତଥ୍ୟ ସଂଗ୍ରହ କରିକି ସେ ନିଷ୍ପତ୍ତି ନିଅନ୍ତି। ଯଦି ସେ ନିଷ୍ପତ୍ତି ନେଇଛନ୍ତି, ତାମାନେ ନିଶ୍ଚୟ ସେମାନେ ଦଳକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପାର୍ଟି ନିଷ୍ପତ୍ତି ନେଇସାରିଛି ଆଉ ସେ ନିଷ୍ପତ୍ତିଟା ଆପଣମାନଙ୍କୁ ଜଣାଇ ଦିଆଯାଇଛି।
ଓକେ। ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର। ପାର୍ଟି ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟ ଯେଉଁ କଥା ବାରମ୍ବାର କୁହାଯାଉଛି, ଶ୍ରୀଯୁକ୍ତ ଦାସ, ଦଳ ବିରୋଧୀ କାର୍ଯ୍ୟ ଇଏ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଆକ୍ସନ କହିପାରିବ। ଯେମିତି ଆପଣ କହୁଛନ୍ତି ଯେ ଆଗାମୀ ଦିନମାନଙ୍କରେ ଗୋଟେ ବଡ଼ ପ୍ରଭାବ ପକାଇବ ଦଳ ଉପରେ, କାରଣ ପୂର୍ବରୁ ଯଦି ଦେଖିବା ଅନେକ ବିବାଦ, ଅନେକ ବିତର୍କ ଯେତେବେଳେ କ୍ଷମତାରୁ ଯାଇଛି ଦଳ ସେତେବେଳେ ସାମ୍ନାକୁ ଆସିଛି। ତେଣୁ ଆଗାମୀ ଦିନରେ ଇଏ କ'ଣ ପ୍ରଭାବ ପକାଇବ ବିଜେଡି ଉପରେ ବା କର୍ମକର୍ତ୍ତା, ସାଂଗଠନିକ କର୍ମକର୍ତ୍ତା, ବିଧାୟକ ଯିଏ ରହିଛନ୍ତି ସମସ୍ତଙ୍କ ଉପରେ କ'ଣ ପ୍ରଭାବ ପକାଇବ ସାର୍? ଓକେ। ନବକିଶୋର ଆମ ସହିତ ଯୋଡ଼ି ହେଇଛନ୍ତି, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। କିନ୍ତୁ ଯାହା ବର୍ତ୍ତମାନ ବଡ଼ ଖବର ହେଉଛି ଯେ 2 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ନବୀନଙ୍କର ଆଶୀର୍ବାଦ ପାଇଁ ପାଟକୁରାରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ସେହିପରି ଭାବରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି।